ପଣସ କଠା ପିଠଉ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ପଣସ କଠା ତରକାରୀ ପ୍ରସ୍ତୁତ କରି ଖାଉଥିବେ, କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପଣସ କଠାର ପିଠଉ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଗରମା ଗରମ ଖାଲି ଖାଇହେବ, ନହେଲେ ଭାତ ସହିତ ବି ଆପଣମାନେ ଖାଇପାରିବେ। ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, କୁଡ଼ୁମୁଡ଼ିଆ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ଆମେ ପଣସକୁ ଭଲ ଭାବରେ ଚୋପା ଛଡ଼େଇକି ଏହିପରି ସାଇଜ୍ର ଏମିତି ମୁଁ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ପତଳା ଆଉ ଏମିତି ଓସାରିଆ ସାଇଜ୍ର ମୁଁ ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସ୍ କରିକି ଏହାକୁ କାଟିପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କଢ଼େଇରେ ମୁଁ କିଛି ପାଣି ନେଇଯାଇଛି। କାଟିକି ରଖିଥିବା ପଣସ କଠାକୁ ସେଥିରେ ଦେଇଦେଇଛି। ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ ଏହାକୁ ସିଝେଇ ପାରିବେ, କିନ୍ତୁ ଏହାକୁ ଯେହେତୁ ଆମେ ଅଳ୍ପ ସିଝେଇବା, ସେଥିପାଇଁ ମୁଁ କଢ଼େଇରେ ସିଝେଇ ନେଇଛି। ସେଥିରେ କିଛି ହଳଦୀ ପକାଇ ନେବା ଆଉ ଅଳ୍ପ କିଛି ଲୁଣ ପକାଇକି ଏହାକୁ କଭର୍ କରିନେବା। କଭର୍ କରିକି ଏହାକୁ ଭଲ ଭାବରେ ଆମେ 60ରୁ 70% ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପଣସ କଠା ସିଝି ଆସିଲାଣି। ଏହାକୁ ବେଶୀ ସିଝେଇବା ନାହିଁ, ଯେହେତୁ ଆମେ ପିଠଉ କରିବା ସମୟରେ ଏହାକୁ ସିଝିବାର ଅଛି, ସେଥିପାଇଁ ମୁଁ 60ରୁ 70% ଏହାକୁ ସିଝେଇ ଦେଇଛି। ଏହାପରେ କିଛି ଅରୁଆ ଚାଉଳକୁ ମୁଁ କିଛି ସମୟ ପାଇଁ ଭିଜେଇ ନେଇଥିଲି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଅରୁଆ ଚାଉଳ ଭିଜେଇ ନେଇଛି। କିଛି ଜିରା ସେଥିରେ ଭିଜେଇ ନେଇଥିଲି ଆଉ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଆଉ ରସୁଣକୁ ମଧ୍ୟ ଏଥିରେ ପକାଇ ନେଇଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ବ୍ୟାଟର ବନେଇ ନେବା। ଏହାକୁ ମୁଁ ବେଶୀ ପାଲିସ କି ବେଶୀ ଖଦଡ଼ କରିନି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୁଁ ବାଟି ନେଇଛି। ଏହିପରି ଭାବରେ ପ୍ରଥମେ ଆମେ ଚାଉଳକୁ ଏହିପରି ଭାବରେ ବାଟିକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏହାପରେ 4ରୁ 5 ବଡ଼ ଚାମଚ ମୁଁ ଏଠି ବେସନର ବ୍ୟବହାର କରିଛି। ଆପଣମାନେ ବେସନ ବଦଳରେ ଖାଲି ଚାଉଳ ଗୁଣ୍ଡକୁ ନେଇ ବା ଚାଉଳ ଗୁଣ୍ଡକୁ ନେଇକି ଏହିପରି ଭାବରେ ପ୍ରସ୍ତୁତ କରିପାରିବେ ପଣସ କଠାର ପିଠଉ। ଖାଲି ଚାଉଳରେ ପ୍ରସ୍ତୁତ କଲେ ପଣସ କଠାର ପିଠଉ ଖାଲି କୁଡ଼ୁମୁଡ଼ିଆ ହୋଇଥାଏ, କିନ୍ତୁ ଅଳ୍ପ ବେସନର ଭାଗ ଦେଲେ ସେଥିରେ ଖାଇବାକୁ କୁଡ଼ୁମୁଡ଼ିଆ ସହିତ ଟିକେ ନରମ ଆସିଥାଏ। ଏହାପରେ ମୁଁ କିଛି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ଦେଇଛି, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହିପରି ଭାବରେ ପ୍ରଥମେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହି ବ୍ୟାଟରକୁ ଆମେ ବେଶୀ ପାଣି କି ବେଶୀ ବହଳିଆ କରିବାନି। ଦେଖନ୍ତୁ, ଏହି ଟାଇପ୍ର ମୁଁ ଏମିତି ରଖିନେଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ସିଝେଇକି ରଖିଥିବା ପଣସ କଠାକୁ ପିଠଉ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ବା କଢ଼େଇ ଆପଣମାନେ ନେଇପାରିବେ। ମୁଁ ଏଠି ପ୍ୟାନ୍ ନେଇଯାଇଛି। ସେଥିରେ ଅଳ୍ପ କିଛି ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଇଛି। ରଖିଥିବା ବ୍ୟାଟର ବା ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ ଆମେ ସିଝେଇକି ରଖିଥିବା ପଣସ କଠାକୁ ଭଲ ଭାବରେ କୋଟ୍ କରିକି ଏହାକୁ ଭଲ ଭାବରେ ଆମେ ପିଠଉ ପରି ପକାଇ ନେବା। ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ସେହିପରି ଭାବରେ ମୁଁ ସେତିକି ପିଠଉ ପକାଇ ନେଇଛି। ଏହିପରି ଭାବରେ ଏହାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପିଠଉ ପ୍ରସ୍ତୁତ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପାର୍ଶ୍ୱ ବା ଗୋଟେ ସାଇଡ଼୍ କେତେ ସୁନ୍ଦର, କେତେ ବଢ଼ିଆ ସେ ଆମର ସିଝି ଯାଇଛି ବା ବଢ଼ିଆ ସେ ଆମର ଭାଜି ହୋଇଯାଇଛି। ଏହିପରି ଭାବରେ ଅନ୍ୟ ପାର୍ଶ୍ୱକୁ ମଧ୍ୟ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଦୁଇ ପାର୍ଶ୍ୱ ପ୍ରସ୍ତୁତ ହୋଇଯାଇଛି ପଣସ କଠାର ପିଠଉ। ଦୁଇ ପାର୍ଶ୍ୱ ମଧ୍ୟ ବଢ଼ିଆ ସେ ଭାଜି ହୋଇଯାଇଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପଣସ କଠାର ପିଠଉ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ପଣସ କଠାର ପିଠଉ। ଅନ୍ୟ ସବୁ ପଣସ କଠାକୁ ମଧ୍ୟ ଏହିପରି ଭାବରେ ମୁଁ ଏମିତି ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପଣସ କଠାର ପିଠଉ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ଏହିପରି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ପଣସ କଠାର ପିଠଉ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, କୁଡ଼ୁମୁଡ଼ିଆ ସହିତ ନରମ ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ।